ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ମୋର, ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା ମୋର, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ମୋର, ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାମାନଙ୍କୁ ମୋର ଅନ୍ତରରୁ ପ୍ରୀତିର ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛେ। ଆଜିର ଏହି ବିଷୟବସ୍ତୁଟି ହେଉଛି ତାଙ୍କ ପ୍ରେମର ନାହିଁ ପରିଭାଷା। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଜୀବନର ବିଶ୍ୱବ୍ୟାପୀ ପ୍ରେମର ଇଏ ହେଉଛି ଅନବଦ୍ୟ ଇତିକଥା। ଏବେ ଚାଲିଛି କୀର୍ତ୍ତନର ଯୁଗ। କୀର୍ତ୍ତନ କରୁ କରୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଭାବ ସମାଧି ବି ହେଉଛି। ଭାବବାଣୀର ମହିମା ଦିନକୁ ଦିନ ଚାରିଆଡ଼େ ବ୍ୟାପିବାକୁ ଆରମ୍ଭ କରିଛି। କିଛି ବିଶ୍ୱାସୀ ଓ ଧର୍ମାତ୍ମା ବ୍ୟକ୍ତି ମଧ୍ୟ ସାଜିଲେଣି ଭକ୍ତ। ଏଣୁ ତାଙ୍କୁ ଘେରି ଆରମ୍ଭ ହୋଇଯାଇଛି ଭକ୍ତ ମଧୁଚକ୍ର। ଆଜି ଏ ଗାଁ ତ କାଲି ସେ ଗାଁ, ଏବେ ଏ ଘର ତ ଆଉ ଟିକକୁ ଅନ୍ୟ ଘର। ଠାକୁରଙ୍କୁ କେନ୍ଦ୍ର କରି ବସୁଛି ଆସର, ଚାଲୁଛି ନାନା ଭାବେ ଆଧ୍ୟାତ୍ମିକ ପ୍ରସଙ୍ଗ। ଏଣୁ ଯାହା ଘରେ ଗଢ଼ି ଉଠୁଛି ମଧୁଚକ୍ର, କୀର୍ତ୍ତନର ତାଳେ ତାଳେ ନାଚ, ତାର ଆନନ୍ଦର ସୀମା ନାହିଁ। ପ୍ରତୀକ୍ଷା କରି ବସୁଛି ସେ, କେତେବେଳେ ଆସିବେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଓ ତାଙ୍କର ପାର୍ଷଦଗଣ। ଆଜି ବି କେହି ଅପେକ୍ଷା କରି ରହିଛି କୁଷ୍ଟିଆରେ। କେହି ଜଣେ କାହିଁକି, କେତେ ଜଣ ହୁଏତ ଅପେକ୍ଷା କରି ବସିଛନ୍ତି। ଏଣୁ ବାହାରିଛନ୍ତି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆଉ ତାଙ୍କ ସାଙ୍ଗରେ ପାର୍ଷଦ ଭକ୍ତ କେଇ ଜଣଙ୍କୁ ନେଇ। କିଛି କ୍ଷଣ ପୂର୍ବରୁ ଭଲ ରକମର ଅସରାଏ ବର୍ଷା ହୋଇଯାଇଛି, ସେଇଥିପାଇଁ ଅଯଥା ବିଳମ୍ବ ଘଟିଛି ଯାତ୍ରା ଆରମ୍ଭରେ। ବ୍ୟସ୍ତ ଅନୁଗାମୀ ପାର୍ଷଦଗଣ, ଏତେ ବାଟ କେତେବେଳେ ଯାଇ ପହଞ୍ଚିବାକୁ ହେବ, କେତେବେଳେ ଯେ ବର୍ଷା ଅସରାଏ ହୋଇଯିବ କହି ହେଉନି। ପାଗଟି କାନ୍ଦୁରା କାନ୍ଦୁରା ରହିଛି, ଯେକୌଣସି ମୁହୂର୍ତ୍ତରେ ପୁଣି ଅଜାଡ଼ି ପକାଇପାରେ ଅଶ୍ରୁ ବର୍ଷା ବିନ୍ଦୁଗୁଡ଼ିକ। ଏଇଭଳି ପଦକ୍ଷେପ ଗୁଡ଼ିକୁ ତ୍ୱରାନ୍ୱିତ କରି ଚାଲିଛନ୍ତି ଠାକୁର ରାସ୍ତାରେ। ଆଜିର ଗନ୍ତବ୍ୟ ସ୍ଥାନ ହେଉଛି କୁଷ୍ଟିଆ। ସେଠି ଅପେକ୍ଷା କରି ରହିଛନ୍ତି ଭକ୍ତ ଓ କୀର୍ତ୍ତନ ପ୍ରେମୀ ଜନତା। ବେଶ ଗୋଟେ ଆସର ଜମିବ ସେଠି, ଲୋକେ ବି ଦେଖା ହେବେ କେତେ। ତ୍ରିତାପ ଜ୍ୱାଳାରେ ଜର୍ଜରିତ ଜନତାଙ୍କୁ ଶାନ୍ତିର ଜଳରେ ଅବଗାହନ କରାଇବେ ସେଇ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସ୍ୱସ୍ଥ ଓ ପ୍ରଶାନ୍ତ ଚିତ୍ତରେ। ହଠାତ୍ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ କାନରେ ବାଜୁଛି, ରକ୍ଷା କର। କିଏ ଡାକୁଛି? ଅନ୍ତରେ ଢାଇକିରି ବାଜିଗଲା ଡାକଟା। ଅନୁଗାମୀ ଅଗ୍ରଗାମୀ ହୋଇ କିଞ୍ଚିତ ଦୂରରେ ଅଛନ୍ତି। ପଛକୁ ଜଣେ ଚାହିଁଦେଲା, ଆରେ ଠାକୁର କ'ଣ ଛିଡ଼ା ହୋଇଗଲେ ଯେ? କ'ଣ ହେଲା? ଆପଣ ଛିଡ଼ା ହୋଇଗଲେ ଯେ? କ'ଣ କିଛି ଭୁଲିଗଲେ ଆଣିବାକୁ କି? ଅସ୍ୱସ୍ତି ଲାଗୁଛି କି? ଆପଣଙ୍କ ଶରୀରଟା ଅସୁସ୍ଥ ହୋଇପଡ଼ିଲା କି? କିଛି ବି ଉତ୍ତର ନାହିଁ କି ଜବାବ ବି ନାହିଁ। ଭାସିଗଲୁ ଆମେ, ଭାସିଗଲୁ, ଆମକୁ ରକ୍ଷା କର। ଏଇଭଳି ପୁଣି ଶୁଣାଗଲା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ କର୍ଣ୍ଣକୁ ବିକଳ ଚିତ୍କାରର ଅସ୍ପଷ୍ଟ ଅଭିବ୍ୟକ୍ତି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଚାରିଆଡ଼େ ଚାହିଁଲେ, କେହି ତ ନାହାନ୍ତି। କାହିଁ କାହାର ତ ସ୍ୱର ଶବ୍ଦ ବି ଆଉ ଶୁଣାଯାଉନି। କାହିଁ କିଏ ଅଛି କେତେ ଦୂରେ? ତେବେ ଇଏ କେଉଁମାନେ କରୁଛନ୍ତି ଚିତ୍କାର? ମୃତ୍ୟୁ ମୁଖରେ ପଡ଼ିଛନ୍ତି ବୋଧେ କିଏ? ମୋର ଅନ୍ତରାତ୍ମାରେ ଏଇଭଳି ପ୍ରତିଧ୍ୱନିତ ହେଉଛି, ଏ ଯେ କେଉଁମାନଙ୍କର ଆର୍ତ୍ତ ଚିତ୍କାର? ଏଣେ ତେଣେ କନ କନ ହୋଇ ଖୋଜିବାକୁ ଲାଗିଲେ ଶ୍ରୀ ଶ୍ରୀ ଠାକୁର। ଆଉ ଏପଟେ ପାର୍ଷଦମାନେ ଆଶ୍ଚମ୍ବିତ, ଆଶ୍ଚର୍ଯ୍ୟ, କଥା କ'ଣ? କିଛି ତ କହୁନାହାନ୍ତି ଠାକୁର, ଅଥଚ ଇତସ୍ତତ ହେଉଛନ୍ତି ଆଉ ଏଣେ ତେଣେ ଧାଁ ଧପଡ଼ କରି କ'ଣ ଗୁଡ଼ାଏ ଖୋଜୁଛନ୍ତି। ଇଏ କିପରି କଥା? ମୁଖ ତାଙ୍କର ବିମର୍ଷାୟିତ। ଜ୍ୟୋତିମାନ ମୁଖ ମ୍ଳାନ ହୋଇ ପଡ଼ିଛି। ହର୍ଷ ତାଙ୍କ ମୁଖରୁ କୁଆଡ଼େ ହଜି ଯାଇଛି। ରାସ୍ତାକଡ଼ର ଏକ ଛୋଟ ଖାଲରେ ବର୍ଷା ଅସରାଏର ପାଣି ଭରି ଯାଇଛି। ତାର ଚାରିପଟେ ବାସ କରୁଥିବା ଛୋଟ ଛୋଟ କୀଟ ପତଙ୍ଗମାନେ ବିଚରା ପଡ଼ିଯାଇଛନ୍ତି ପାଣିରେ। ବସା ସେମାନଙ୍କର ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଖାଲରୁ ପାଣିଗୁଡ଼ାକ ଏଠି ସ୍ରୋତ ହେଇ ଖାଲରୁ ପାଣିଗୁଡ଼ାକ ଏଠି ପ୍ରଖର ସ୍ରୋତ ଦେଇ ଚାଲିଯାଉଛି। ଆଉ ଏ ସ୍ରୋତର ବେଗରେ ନିଜକୁ ସମ୍ଭାଳି ସ୍ଥିର କରି ରଖିପାରୁନାହାନ୍ତି ବିଚରା କୀଟପତଙ୍ଗମାନେ। ଏଣୁ ଛାଡ଼ୁଛନ୍ତି ଚିତ୍କାର। କେତେ ପଥିକ ଗଲେଣି ଏଇ ପଥ ଦେଇ, କିନ୍ତୁ କେହି ବି ଶୁଣି ପାରିନାହାନ୍ତି ଏଇ କୀଟଙ୍କ ଛୋଟ ଛୋଟ ପାଟିରୁ ବାହାରୁଥିବା ଛୋଟ ଛୋଟ ଚିତ୍କାର ସବୁକୁ। ମଣିଷ ମଣିଷର ଚିତ୍କାର ପ୍ରତି ଉଦାସୀନ। କେହି କାହାର ଦୁଃଖରେ କରୁନାହାନ୍ତି ସମ୍ବେଦନ ଜ୍ଞାପନ। ମଣିଷ ପ୍ରତି ଯେତେବେଳେ ଏମନ୍ତ ଭାବ, ଏ ଛାର କୀଟ ପତଙ୍ଗଙ୍କ ଦୁର୍ବୋଧ୍ୟ ଚିତ୍କାର ପ୍ରତି ବା କେମିତି ରହିବେ ସଚେତନ? କିନ୍ତୁ ତାଙ୍କୁ ଏହା କରିଛି ସାନୁକମ୍ପିତ। ଏଇ ଯେ ପରମ ଦୟାଲ ଅନ୍ତର୍ଯାମୀ ପୁରୁଷଙ୍କ ହୃଦୟରେ କମ୍ପମାନ ହେଉଛି ତାଙ୍କର ଧ୍ୱନି। ଅନ୍ତରର ସୂକ୍ଷ୍ମ ପ୍ରଦେଶରେ କରିଛି ରେଖାପାତ। ଏଣୁ ତ ସେ ବ୍ୟତିବ୍ୟସ୍ତ। କାହୁଁ ବୁଝିବେ ପାର୍ଷଦଗଣ, ଏଇ ଯେ ପରମ ଦୟାଲଙ୍କର ଦିବ୍ୟ ଜୀବନର ଦିବ୍ୟଲୀଳା। ସେଇ ଯେ ଅନବଦ୍ୟ ପ୍ରେମର ଇତିକଥା ମାଡ଼ି ଚାଲିଛି। ପ୍ରେମର ବଳୟରେ ତାଙ୍କର ବଳୟାୟିତ ପ୍ରତିଟି ଧୂଳିକଣା ବି। ବସି ପଡ଼ିଲେ ବିଶ୍ୱପ୍ରେମିକ। ଗୋଟି ଗୋଟି କରି କୀଟମାନଙ୍କୁ ଜଳର ସ୍ରୋତରୁ ଉଦ୍ଧାର କରି କୂଳରେ ଲଗାଇଲେ, ସ୍ଥଳରେ ଛାଡ଼ିବାକୁ ଚେଷ୍ଟା କଲେ। କୀଟ ପତଙ୍ଗଙ୍କ ସଂଖ୍ୟା ଅଗଣ୍ୟ। ପୁଳା ପୁଳା ହୋଇ ଭାସି ଯାଉଥାନ୍ତି। ଯେତେ ଆଣିଲେ ବି ପୁଣି ବାହାରୁଛନ୍ତି। ପୂରା ମଜ୍ଜିଗଲେ ଠାକୁର। ବ୍ୟସ୍ତ ବିବ୍ରତ ପାର୍ଷଦଗଣ। ଏଇ ଯେ କୁଷ୍ଟିଆ ଅଭିମୁଖେ ଯାତ୍ରା ବିଳମ୍ବ ହେଲାଣି, ସମୟ ଅତିକ୍ରାନ୍ତ ହୋଇଗଲାଣି। ତେଣେ ପ୍ରତୀକ୍ଷାରେ ଅଛନ୍ତି ଗୃହକର୍ତ୍ତା। ଏତେ ଡେରି ହେଲେ ବ୍ୟସ୍ତ ହୋଇ ପଡ଼ିବେଣି। ଭକ୍ତ ଜନତାଙ୍କ ଭିଡ଼ ପତଳା ହୋଇ ଆସିବଣି। ଏଣେ ଆମମାନଙ୍କ ପେଟ ଭିତରରେ ବି ଆରମ୍ଭ ହୋଇଗଲାଣି କ୍ଷୁଧାର ନଟନର୍ତ୍ତନ। ଏତେ ସବୁ ସତ୍ତ୍ୱେ ବି ଯାହା ହେଉଛି, ଯାଇ ହେଉଛି କେଉଁଠୁ? ଠାକୁର ଗଲେ ସିନା ଆମେ ସମସ୍ତେ ଯିବୁ। ସେ ଖାଲଟାରେ ସେ ଯେ ବସିଛନ୍ତି ଯେ ଉଠିବାର ନାଁ ବି ଧରୁନାହାନ୍ତି ମୋଟେ। ନିକଟ ଭବିଷ୍ୟତରେ ଉଠିବାର କୌଣସି ଲକ୍ଷଣ ବି ତ ପରିଦୃଷ୍ଟ ହେଉନି। ଦେଖୁଛନ୍ତି ସତୀଶ ଦା, ଏମାନେ କି କଷ୍ଟ ପାଉଛନ୍ତି? ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆସନ୍ତୁ ନା ସମସ୍ତେ ମିଳିମିଶି ଏମାନଙ୍କୁ ଉଦ୍ଧାର କରିବା। ଏଥର ପାର୍ଷଦଗଣମାନେ ମଧ୍ୟ ଧାଇଁଗଲେ ସେଇ ଖାଲ ପାଖକୁ। ପାଣିରେ କୀଟପତଙ୍ଗମାନେ ପଡ଼ି ଛଟପଟ ହେଉଛନ୍ତି। ତାଙ୍କର ଆର୍ତ୍ତ ଚିତ୍କାରକୁ ପରମଦୟାଲ ଶ୍ରୀ ଶ୍ରୀ ଠାକୁର ଯେ ଏତେ ସହଜ ଭାବେ ବୁଝିପାରିଛନ୍ତି, ତାଙ୍କର ଲୀଳା ବୁଝିବ ବା କିଏ? ଠାକୁରଙ୍କ କଥା ଠିକ୍, କିନ୍ତୁ ସେମାନେ ଯେ ଅସୁବିଧାରେ ପଡ଼ିଛନ୍ତି ଏକଥା ଠାକୁରଙ୍କୁ ଜଣାଗଲା କିପରି? କିଏ ବା ଜଣାଇଲା ତାଙ୍କୁ? ଯାହା ବି ହେଉ, ଲାଗି ପଡ଼ିଲେ ସମସ୍ତେ ପାର୍ଷଦଗଣ। ଏତେ ଛୋଟ ଛୋଟ କୀଟଗୁଡ଼ାଙ୍କୁ ପାଣିରୁ ବାହାର କରିବା କିଛି କମ୍ କଥା ନୁହେଁ। ଇଏ ଯେ କେତେ ସମୟ ଲାଗିବ କିଏ ବା ଜାଣେ। ଏପଟେ ଆମ ସମସ୍ତଙ୍କ ପେଟରେ ଭୋକରେ କଁ କଁ ଡାକିଲାଣି। ତେଣେ ସେଠି ଲୋକେ କରିଥିବେ ପ୍ରତୀକ୍ଷା। ହେଲେ କିଏ ବା କହିବ ଠାକୁରଙ୍କୁ, ଠାକୁର ବିଳମ୍ବ ହେଉଛି, ଚାଲନ୍ତୁ ଯିବା। ଯାହା କହି ହୁଅନ୍ତା କି ନ କହି ହୁଅନ୍ତା, କିନ୍ତୁ ତାଙ୍କର ଏଇ ବ୍ୟାକୁଳତା ଦେଖି ତୁଣ୍ଡରୁ ପଦୁଟିଏ ବି ବାହାରୁ ନାହିଁ। ଅତଏବ ନୀରବରେ ପାଣିରୁ ପୋକ ଛାଣିବାରେ ଅଗତ୍ୟା ଲାଗି ପଡ଼ିଛନ୍ତି ସମସ୍ତେ। ଏପଟେ ପାର୍ଷଦମାନେ ସିନା ଦେଖିପାରୁନାହାନ୍ତି, କିଛି ବୁଝିପାରୁନାହାନ୍ତି, କିଛି ବି ଶୁଣିପାରୁନାହାନ୍ତି ସେମାନଙ୍କର ଏଇ ଆର୍ତ୍ତ ଚିତ୍କାର ବ୍ୟାକୁଳିତ ଭରା କଣ୍ଠକୁ, କିନ୍ତୁ ତାଙ୍କ କାନ ଯେ ଫାଟି ପଡ଼ୁଛି, ତାଙ୍କର ହୃଦୟ ବିଦାରି ହୋଇଯାଉଛି। ଯିଏ ଉପରକୁ ଆସି ଉଦ୍ଧାର ପାଇଯାଉଛି, ସେ ତାର ହୃଦୟର ସମସ୍ତ ରସକୁ ଚିପୁଡ଼ି ନିଗାଡ଼ି ଭକ୍ତିର ପ୍ରଦୀପ ଜାଳୁଛି ସେଇ ପରମ ପୁରୁଷଙ୍କ ଉଦ୍ଦେଶ୍ୟରେ। ଆଉ କହୁଛି, ତୁମେ ସିନା ବଞ୍ଚାଇଲ ମହାଶୟ, ନହେଲେ ଜଳସ୍ରୋତର ଅତଳ ଗର୍ଭରେ କେଉଁଠି ଆମ ଜୀବନ ଲୀନ ହୋଇଯାଇଥାନ୍ତା ସିନା। ଆଉ ଏ ମଣିଷ ଆମକୁ ବଞ୍ଚାଇବା ତ ଦୂରର କଥା, ଗୋଡ଼ରେ ଦଳି ମକଚି ଏଇଠି ମାରି ଦେଇଥାନ୍ତା। କିନ୍ତୁ ତୁମେ ଯେ ଶୁଣିପାରିଲ, ଅନ୍ତରର ବେଦନାକୁ ବୁଝିପାରିଲ, ତୁମେ ତେବେ କ'ଣ କେବଳ ମଣିଷ ନୁହଁ? ତୁମେ କ'ଣ ମଣିଷ ରୂପରେ ସେଇ ଭଗବାନ, ସେଇ ଈଶ୍ୱର? ଠାକୁରଙ୍କୁ ସେସବୁ ଶୁଣାଯାଉନି ଆଉ। ଏବେ ପାଣି ଭିତରେ ଥାଇ ଚିତ୍କାର କରୁଥିବା କୀଟମାନଙ୍କର ଆର୍ତ୍ତନାଦ ନିନାଦିତ ହେଉଛି ତାଙ୍କ ହୃଦୟ କନ୍ଦରରେ। ବେଶ କିଛି ସମୟ ଧରି ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଉଦ୍ଧାର କାର୍ଯ୍ୟ ଶେଷ କରାଗଲା। ସମସ୍ତ ପୋକ କୀଟ ଉପରକୁ ଆସି ନିରାପଦ ହୁଅନ୍ତେ ସ୍ୱସ୍ତିରେ ନିଶ୍ୱାସ ମାରିଲେ ଠାକୁର। ଅନ୍ୟମାନେ ବି ଏଣିକି ଗନ୍ତବ୍ୟ ପ୍ରତି ଯିବା ପାଇଁ ଉଦ୍ୟତ ସକଳେ। କିନ୍ତୁ ମନ ଆଉ ମାନୁନି ଠାକୁରଙ୍କର। ବିଚରା ନିରୀହ ପୋକ ଗୁଡ଼ାକ ମଣିଷ ପାଦରେ ଦଳି ହୋଇଯିବେନି ତ? ପାଣିର ସୁଅ ସହିତ ଯୁଝି ଯୁଝି ହାଲିଆ ହୋଇ ପଡ଼ିଛନ୍ତି ସିନା, ନିଜର ସୁରକ୍ଷା ପାଇଁ ନିରାପଦ ସ୍ଥାନକୁ ଯିବା ଏବେ ସେମାନଙ୍କ ପାଇଁ ଅସମ୍ଭବପର ହେବନି ତ? ଆଗକୁ ପାଦେ ପକାଇ ପଛକୁ ଦୁଇ ପାଦ ପକାଇବା ଅବସ୍ଥା ଯେ ତାଙ୍କର। ଏହି ସମୟରେ ବଳଦ ଗାଡ଼ିଟିଏ ଆସୁଛି। ଗୋଟିଏ ମୁହୂର୍ତ୍ତରେ ଦଳି ମଳି ଧ୍ୱସ୍ତ କରି ଦେଇପାରେ। ହାଁ ହାଁ କରି ଧାଇଁଗଲେ ପଛକୁ ଶ୍ରୀ ଶ୍ରୀ ଠାକୁର। ଏବେ ବି ଅନେକ ଜୁଜୁଟାଇ ପାରିନାହାନ୍ତି ସିନା, ଛିଡ଼ା ହୋଇ ରହିଲେ ସୁରକ୍ଷା ବଳୟ କରି। ଆସିଲା ଶଗଡ଼। ଟିକିଏ ବୁଲାଇ କରି ଯିବାକୁ ଅନୁରୋଧ କଲେ ଅନୁକୂଳ। ବୁଝିପାରିଲେନି ଶଗଡ଼ିଆ, ଇଏ କ'ଣ? ରାସ୍ତା ତ ଖାଲି ପଡ଼ିଛି, ଆମକୁ ଆଡ଼େଇ କରି ଯିବାକୁ କାହିଁକି କହୁଛନ୍ତି? ସେଠି କ'ଣ ଅଛି କି? ଦେଖୁ ଦେଖୁ ହାଁ ହାଁ ବୁଲାଇ କରି ଭାଇ ଯାଅ ବୋଲି କହିଲେ। ପାର୍ଷଦ କେହି ବୁଝାଇ ଦେଲା। ପାର୍ଷଦ କେତେଜଣ ଏଇ ଘଟଣା କହି ବୁଝାଇ ଦେଲା ଶଗଡ଼ିଆକୁ। ଶଗଡ଼ିଆ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇ କହୁଛି, ହାଁ, କ'ଣ କହୁଛନ୍ତି? ସାମାନ୍ୟ ପୋକ ପାଇଁ ଏତେ ପ୍ରେମ, ଏତେ ଦରଦ, ଏତେ ଭଲ ପାଇବା? ମଣିଷ ପାଇଁ ମଣିଷର ହୃଦୟ ସାଗର ଯେଉଁଠି ଶୁଖିଲା ଠକ୍ ଠକ୍, ସେଠି ପୋକ ପାଇଁ ବି ଏତେ ଦରଦ, ଏତେ ଆଦର। ତାହେଲେ ଏ ମଣିଷ ପାଇଁ ତାଙ୍କର କେତେ ଦରଦ ନ ହୋଇଥିବ, କେତେ ପ୍ରେମ ଉଛୁଳି ନ ପଡୁଥିବ। ଇଏ କ'ଣ କେବେ ସମ୍ଭବ ଯେ ଜଣେ ମଣିଷ ପାଖରେ ଏଇଭଳି ମାନବିକତା? ତାଙ୍କର ସର୍ବଶ୍ରେଷ୍ଠ ପରିଚୟ ସେ ନିଜେ। ଆଉ ପ୍ରେମ ତ ତାଙ୍କର ସାଗରରୁ ଗଭୀରତର, ତ ଆକାଶଠାରୁ ପ୍ରଶସ୍ତତର। ପ୍ରେମ ତାଙ୍କ ବିଶ୍ୱବ୍ୟାପୀ, ସେଥିରୁ କ୍ଷୁଦ୍ରାତି କ୍ଷୁଦ୍ର କୀଟପତଙ୍ଗ ବି ବଞ୍ଚିତ ନୁହନ୍ତି। ତାଙ୍କ ପ୍ରେମର ନାହିଁ ପରିଭାଷା, ତା ବୁଝିବି ପାରେ କୀଟଭାଷା। ତେବେ ବନ୍ଧୁଗଣ, ଆଜିର ଏଇ ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।